ଘଟଗାଁ ମା ତାରିଣୀ ମନ୍ଦିର ସମନ୍ୱୟ ବିକାଶ ପ୍ରକଳ୍ପ କାର୍ଯ୍ୟରେ ଜମି ଉଚ୍ଛେଦ କାର୍ଯ୍ୟ ସମୟରେ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ। 40 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଜମିରେ ରହି ଆସୁଥିଲେ 30ରୁ ଉର୍ଦ୍ଧ୍ୱ ପରିବାର। ପ୍ରଶାସନ ଗତ 29 ଜାନୁଆରୀରେ ନୋଟିସ୍ ଦେଇଥିବା ବେଳେ ଆଜି ଉକ୍ତ ଜମିକୁ ଉଚ୍ଛେଦ କରିବା ପାଇଁ ଆସିଥିଲେ। ଜମିକୁ ଉଚ୍ଛେଦ କରିବା ପାଇଁ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ନେଇ ଆସିଥିଲେ ପ୍ରଶାସନ। କ୍ଷତିପୂରଣ ନ ଦେଇ ଉଚ୍ଛେଦ କରୁଥିବାରୁ ଗ୍ରାମବାସୀ ଓ ପ୍ରଶାସନ ମୁହାଁମୁହିଁ ହୋଇଥିଲେ। ତେବେ ପ୍ରଶାସନ ଓ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଏକକାଳୀନ ରାଶି ଭାବେ ପରିବାର ପିଛା 20,000 ଟଙ୍କା ରେଡକ୍ରସରୁ ପ୍ରଦାନ କରାଯିବ, ଯାହାକି ସେମାନେ ବ୍ଲକ କାର୍ଯ୍ୟାଳୟରୁ ଆସି ଗ୍ରହଣ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ସରକାର ବସୁନ୍ଧରା ଯୋଜନାରେ ଘର ବାଡ଼ି ଯୋଗାଇ ଦେବା ସହ ଅନ୍ତ୍ୟୋଦୟ ଗୃହ ଯୋଜନାରେ ବାସଗୃହ ଯୋଗାଇ ଦିଆଯିବ। କ୍ଷତିପୂରଣ ଦେବା ପାଇଁ କହୁଥିବା ବେଳେ ଗ୍ରାମବାସୀ ଲିଖିତ ଆକାରରେ ପାଇବା ପରେ ପ୍ରଶାସନକୁ ସହଯୋଗ କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।